କାଲି ଜିନିଷପତ୍ର ପ୍ୟାକିଂଠୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ଖାଲି ମୋତେ କାମ କରାଉଛି। ତାକୁ ମୁଁ ଛାଡ଼ି ଆଣିଛି। ରାତି ଅନିଦ୍ରା ହେଇକି ମୁଁ ସବୁ ତାକୁ ପ୍ୟାକିଂ କଲି। ମୋତେ ପଚାରୁଛି, ସତରେ ଏଗୁଡ଼ା ଦେବୁ କି? ଦେଖ ମୋ ଝିଅର ବୁଦ୍ଧି ଦେଖ। ମୁଁ କାମ କରିବା କଥା କହିଲେ ରହ, ମୁଁ ଚାଲ କ'ଣ କରିବା କହିଲେ କହୁଛି ମୋତେ ଶୋଇ ବି ଯାଉଛି, ମୁଁ ଅନିଦ୍ରା ହେଇଛି, ମୋତେ ଖାଲି କାମ କରାଉଛି, କିନ୍ତୁ ଇଆଡ଼ୁ ସିଆଡ଼ୁ କଥା କହିକି ଖାଲି ହସୁଛି। ଆଉ କହିଲେ କହୁଛି ଅନଲାଇନ୍ ଅର୍ଡ଼ର କରିଦେବା ଖାଇବା। ମୋତେ କହୁଛି କିଏ ଶୋଇଛି ଦେଖେ, ତୁ ଶୋଇଛୁ ନା ମୁଁ ଶୋଇଛି? ଉଠିକି ଏବେ ପଳେଇଗଲା, ପଳେଇ ଯାଇଛି। ଆଉ କହୁଛି ଦେଖେ କିଏ ଶୋଇଛି। ମା ଝିଅ ଆସିଛୁ, ଏଇଠି ସବୁ ଜିନିଷ ଅନଲୋଡ଼ କରିକି, ଏଇଠି ସବୁ ଜିନିଷ ଅନଲୋଡ଼ କରିଦେଇକି ଆମେ ଏଇଠି ଗୋଟେ ଶୋଇଛୁ। ଏଇଠି ଦେଖନ୍ତୁ ଆମ ଜିନିଷ ସବୁ କେମିତି ଗଦା ହେଇଛି। ଏଇଠି କିଛି ସଜାଡ଼ିନୁ, କଷ୍ଟ ପ୍ରବଳ। ଇଏ ଆମେ ସବୁ ଆଣିଛୁ, ଏଇଠି ଏମିତି ସବୁ ଗଦା ହେଇଛି। ଆମେ ୟାକୁ ଘର ପୁଣି ଆଉଥରେ ପୋଛା ଧୁଆ କଲେ ୟାକୁ ସଜାଡ଼ିବୁ। ବାଟରୁ ଆମେ ଦହିବରା କିଣିକି ନେଇ ଆସିକି ଖାଇ ଦେଇଛୁ। ଏବେ ଟିକେ ରେଷ୍ଟ ନେଉଛୁ, ତାପରେ ଆମେ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିବୁ।
ଜୟ ଜଗନ୍ନାଥ, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ତ ଦେଖିଲେ ଆମେ ଗୋଟେ ନୂଆ ଘରେ କେମିତି ଆମର ଜିନିଷପତ୍ର ସବୁ ଗଦେଇକି ରଖିଛୁ। ଆଉ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଆସିଛୁ ଏସବୁ ଜିନିଷ ଧରିକି। ଆଉ ଆପଣମାନେ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମ ପାଇଁ ନୂଆ ଘର। କହିବାକୁ ହେଲେ ଏଇ ଘରଟାରେ ପୂର୍ବରୁ ବହୁତ ଲୋକ ରହିସାରିଛନ୍ତି। ଇଏ ହେଉଛି ଆମେ ରେଣ୍ଟରେ ନେଇଛୁ। ଇଏ ହେଉଛି ଭୁବନେଶ୍ୱରରେ। ଇଏ ଦେଖନ୍ତୁ, ଆଜି ପାଇଁ ଇଏ ଆମ ପାଇଁ ନୂଆ ଘର। ମା ଝିଅ ଆମେ ଆସିଛୁ। ଏବେ ଯାହା ମୁଁ ଦେଖେଇଲି ଫାଷ୍ଟ ଭିଡ଼ିଓରେ, ଫାଷ୍ଟ ତାକୁ ତ ଦେଖିଲେ। ଆଉ ଦେଖନ୍ତୁ, ଏବେ ମୁଁ କିଚେନ୍ର ସଫାସୁତୁରାରେ ଲାଗିଗଲି। ଏଇ ରୁମ୍ଟା ସଫା କଲେ ସିନା ଆମେ ତା'ର ଜିନିଷ ସବୁ ସଜାଡ଼ିବୁ। ମୁଁ ଓନର୍କୁ କହିଦେଇଥିଲି ଟିକେ ଲୋକ ଲଗେଇକି ଧୁଆଧୁଇ କରିଦେବାକୁ, ହେଲେ ସେ ପୁରା ରୁମ୍ ଧୋଇ ଦେଇଥିଲେ। ହେଲେ ନିଜେ ଯେମିତି ଭଲରେ ଧୋଇବ, କିଏ କେମିତି ଧୋଇ ଦେଇଛି ସେଟା ଭଲ ଲାଗିବନି। ହଠାତ୍ ଖାଲି ଜିନିଷ ଧରିକି ପହଞ୍ଚିଲା ବେଳକୁ ଟିକେ ଧୋଇ ଦେଇଥିଲେ ଆମକୁ ଭଲ ଲାଗିବ। ଏତେ ବାଟରୁ ତ ଆମେ ଧୋଇ ଯିବାଟା ସମ୍ଭବ ନୁହେଁ। ସେଇଥିପାଇଁ ତାଙ୍କୁ କହିଥିଲୁ ଲୋକ ଲଗେଇକି ଟିକେ ଧୋଇଦେବା ପାଇଁ। ସେ ଧୋଇ ଦେଇଥିଲେ, ସଫା ବି ଲାଗୁଥିଲା। ହେଲେ ନିଜେ ଧୋଇଲେ ବହୁତ ସଫା ଲାଗିବ। ଆମେ ବେଡ଼ରୁମ୍ରେ ସବୁ ଜିନିଷ ଗଦେଇ ଦେଇଛୁ। ଆଉ ଟିକେ ରେଷ୍ଟ ନେଲା ପରେ ମୁଁ ଆସିକି କିଚେନ୍ ଏବେ ସଫା କରୁଛି। ସର୍ଫ, ଡେଟଲ୍ ଏମିତି ଦେଇକି ଟୋଟାଲ୍ କିଚେନ୍ର ସ୍ଲାବ୍ ଆଉ ସେ ଉପର ସବୁ ସେଲ୍ଫ, ଆଉ ଏଇ ଯେଉଁ ବାସନ ଷ୍ଟାଣ୍ଡ ଅଛି, ସବୁ ପୁରା ମୁଁ ଘଷି ଘଷିକି ସଫା କରିଦେଉଛି। ପୁରା ଏମିତି ଧୋଇଦେଲେ ବହୁତ ସଫା ଲାଗିବ। ପୁରା ଏଠି ଏ ଯେଉଁ ତେଲ ଛିଟ ସବୁ ଛିଟା ପଡ଼ିଥାଏ, ସେ ସବୁ ପାଣି ପଡ଼ିଲା ପରେ ସବୁ ବତୁରିଗଲା। ତାକୁ ସେ ସ୍ପ୍ରିଙ୍ଗ ବ୍ରସ୍ରେ ଟିକେ ଘଷିଦେଲି, ସବୁ ପୁରା ସଫା ହେଇଗଲା। ଏମିତି ବହୁତ ସଫା ଲାଗିବ। ଇଏ ପୁଣି ଶୁଖିଲେ ସବୁ ଜିନିଷ ପୁଣି ମୁଁ ସଜାଡ଼ି ନେବି। ଆଉ ସେ ବେଡ଼ରୁମ୍ରୁ ସବୁ ଜିନିଷ ଏ ରୁମ୍କୁ ନେଇ ଆସିଲା ପରେ ସେ ରୁମ୍ ବି ଫାଙ୍କା ହେଇଯିବ। ସେଇ ରୁମ୍କୁ ତାପରେ ମୁଁ ପୁଣି ସଫା କରିବି। ଏ ତ ବହୁତ ସମୟ ଲାଗୁଛି ସଫା କରିବାକୁ। ମୁଁ ୟା ପୂର୍ବ ଭିଡ଼ିଓରେ ଦେଖେଇଥିଲି ନା, ଆମେ ଦୁଇ ଜଣ ଆସିକି ଭୁବନେଶ୍ୱର ଆସିଥିଲୁ ଗୋଟେ ବହୁତ ବଡ଼ କାମରେ କହିଥିଲି। ଏଇ ବଡ଼ କାମ ହେଉଛି ଏଇ ରୁମ୍ ନେବା। ଏମିତି ତ ହଠାତ୍ ଗଲେ କେଉଁଠି ରୁମ୍ ମିଳିବନି। ଆମେ ତା ପୂର୍ବରୁ ବ୍ରୋକରକୁ କଣ୍ଟାକ୍ଟ କରିଥିଲୁ। ତାପରେ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଲୁ। ସେ ଆମକୁ ଗୋଟେ ଭଲ ରୁମ୍ଟେ କହିଥିଲେ, ନୂଆ ରୁମ୍ଟେ। କିନ୍ତୁ ସେଟା ହଠାତ୍ ସକାଳୁ ଜଣେ ଝିଅ ନେଇସାରିଥିଲା, ଆମର ଆଉ ସେ ରୁମ୍ଟା ହେଇପାରିଲାନି। ହଠାତ୍ ପୁଣି ଏଇ ରୁମ୍ଟା ସେ କଣ୍ଟାକ୍ଟ କଲେ, ଏଇ ରୁମ୍ଟା ଆମକୁ ସାଙ୍ଗେ ସାଙ୍ଗେ ମିଳିଗଲା। ସେଇ ଅଧଘଣ୍ଟେ ଘଣ୍ଟେ ଭିତରେ ସେ ଯେଉଁ କଣ୍ଟାକ୍ଟ କଲେ, ଏଇ ରୁମ୍ ଫାଙ୍କା ଥିଲା, ଏଇଟା ଆମକୁ ମିଳିଗଲା। ଆମେ ସେଦିନ ଆଡ଼ଭାନ୍ସ ଦେଇକି ଏଇ ରୁମ୍ଟା ରଖିନେଇଥିଲୁ। ଏଇ ରୁମ୍ଟା ଆମେ କେବଳ ଝିଅ ପାଇଁ ନେଇଛୁ। ଝିଅ ତା'ର କୋଚିଂ କ୍ଲାସ୍ ନେବ।
ସେଇଥିପାଇଁ ଆମେ ଏଇଟା ଫ୍ୟାମିଲି ଭିତରେ ଏଇ ରୁମ୍ଟା ଆମକୁ ମିଳିଗଲା, ବହୁତ ଭଲ ଲାଗିଲା। ଜଣେ ବି ଆରାମସେ ରହିପାରିବ। ସବୁବେଳେ ତ ଆମେ ରହିପାରିବୁନି ଝିଅ ସହିତ। ଇଏ ହେଉଛି ଫ୍ୟାମିଲି ଭିତରେ ରୁମ୍ଟା, ଜାଣି ପୁରା ନିରାପଦରେ ଝିଅ ବି ଏଠି ରହିପାରିବ। ତାର ଚଳନୀୟ ଯେତିକି ସାମାନ ଦେଇକି ମୁଁ ତାକୁ ଏଠି ଆଣିଛି ସବୁ। ମୁଁ ତା ସାଙ୍ଗେ କିଛି ଦିନ ରହିକି ପୁଣି ଘରକୁ ଯିବି, ମଝିରେ ମଝିରେ ଆସିବି। ଏଇଠି ତା ପାଇଁ ସବୁ ଏଠି ମୁଁ ରେଡ଼ି କରିଦେଉଛି। ଏବେ କିଚେନ୍ଟା ପୁରା ସଫା କରିଦେଲି, ପୁରା ଶୁଖିଗଲା। ଶୁଖିଗଲା ପରେ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଝିଅକୁ ଏଇଠି କହୁଛି ପରିବା କାଟିଦେବା ପାଇଁ, ଝିଅଟି ପରିବା କାଟି ଦେଉଛି। ଅନଲାଇନ୍ ଅର୍ଡ଼ର କରିବା ପାଇଁ କହୁଥିଲା, ଖାଇବା ମଗେଇ ଦେବା ପାଇଁ, ଲଞ୍ଚ ପାଇଁ। ବହୁତ ଟାୟାର୍ଡ଼ ଲାଗୁଥିଲା, ହେଲେ ଧୁଆଧୁଇ କଲା ପରେ ପୁଣି କହିଲି ନାଇଁ ମୁଁ ରୋଷେଇ କରିଦେବି, ତୁ ପରିବା କାଟିଦେ। ସେ ଭାତ ଡାଲମା ଭଜା ଏମିତି କରିକିରି ଖାଇଦେବା, ଆଉ କିଛି ମଗାନି କହିଲି। ତାପରେ ଦୁଇ ଜଣଙ୍କ ମିଶିକି ରୋଷେଇ ଷ୍ଟାର୍ଟ କରିଦେଲୁଣି। ମୁଁ ରୋଷେଇ କରୁଛି, ସେ ମୋତେ ପରିବା କାଟିକି ଦେଇଦେଲା। ମୋର ଏବେ ଏମିତି ଭାତ ବି ହେଇଗଲା। ଏବେ ମୁଁ ଏଠି ଡାଲମା ବସେଇଦେବି ଆଉ ଭଜା କରିଦେବି। ସେ ସେଠି ପରିବାପତ୍ର କାଟି ଦେଉଛି। ଏମିତି ରୋଷେଇ କରିଦେଲା ମାନେ ଆମେ ବି ଖାଇଦେବୁ। ବେଶୀ ସେମିତି ଟାୟାର୍ଡ଼ ଲାଗୁନି, ହେଲେ ଟିକେ ରେଷ୍ଟ ନେଇଗଲା ପରେ ଭଲ ଲାଗିଲା। ଆମେ ସାଙ୍ଗେ ସାଙ୍ଗେ ଏଠି ବି ରୋଷେଇ ଷ୍ଟାର୍ଟ କରିଦେଉଛୁ। ଏଇ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା ରୋଷେଇ। ଭାତ, ଡାଲମା, ଭଜା ଆଉ କାକୁଡ଼ି, ପିଆଜ ଏମିତି ଧରିକିରି, ଖଟା ଏମିତି ଧରିକି ଆମେ ଏବେ ଖାଇଦେଉଛୁ। ଭୋକ ଟାଇମ୍, ଯାହା ହେଲେ ବି ଖାଇ ହେଇଯିବ। ବାହାରୁ ମଗେଇକି ଦିନେ ଦିନେ ଖାଇଲେ ସେମିତି ଭଲ ଲାଗେ, ସବୁବେଳେ ତ ସେ ତ ଭଲ ଲାଗେନି। ବରଂ ଏଇ ଭାତ ଡାଲମା ସନ୍ତୁଷ୍ଟରେ ଖାଇ ହେବ। ବାହାର ଜିନିଷ ମୋର ଏତେ ପସନ୍ଦ ନୁହେଁ ଖାଇବା ପାଇଁ। ଏବେ କିଚେନ୍ ଆମେ କେମିତି ଧୁଆଧୁଇ କରିକି ସଜାଡ଼ି ନେଲୁ ଆପଣମାନଙ୍କୁ ଦେଖେଇଲି। ୟା ପରେ ମୁଁ ବେଡ଼ରୁମ୍ର ଯେତେ ଜିନିଷ ସବୁ ଗଦା ହେଇଛି, ସେଇ ବେଡ଼ରୁମ୍କୁ ଧୋଇକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସଫା କରିକି ସେ ଜିନିଷ ସଜାଡ଼ୁଛି।
ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ମୋର ଦେଖନ୍ତୁ, ମୁଁ ଏଇ ଜିନିଷ ପୁଣି କେମିତି ବାହାର କରିକି ଏଇ ବେଡ଼ରୁମ୍ ସଫା କରିବି, ଅପରିଷ୍କାର ଲାଗୁଛି, ଆଉ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ମୋର ଭିଡ଼ିଓ ନେକ୍ସଟ ଦେଖନ୍ତୁ। ଆଉ ଆପଣମାନେ ମୋର ଭିଡ଼ିଓ ଦେଖିକି ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ପୁଣି ଦେଖନ୍ତୁ।